ନମସ୍କାର ଦର୍ଶକ ବନ୍ଧୁ, ଅଙ୍ଗନୱାଡି କର୍ମୀ ଏବଂ ସହାୟିକା ଭଉଣୀମାନେ ବର୍ତ୍ତମାନ କରିବାକୁ ଯାଉଛନ୍ତି ଶପଥ ପାଠ। ତେବେ ଦୁର୍ନୀତିକୁ ଦିଆଯିବନି ପ୍ରଶ୍ରୟ, ବାଟମରଣା ହେବନି ଅଙ୍ଗନୱାଡି ସାମଗ୍ରୀ। ତେବେ କିଛି ଅପଡେଟ୍ସ ଆସିଯିବା, ଆପଣମାନଙ୍କର ସିଡିପିଓ ଅଙ୍ଗନୱାଡି କର୍ମୀଙ୍କ ଶପଥକୁ ନେଇ କିଛି ଅପଡେଟ୍ ଦେଇଛନ୍ତି। ତେବେ ଯାହା ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ତେଣୁ ଓଡ଼ିଶାର ଅଙ୍ଗନୱାଡି କର୍ମୀ ଏବଂ ସହାୟିକା ଭଉଣୀମାନେ ଭିଡ଼ିଓ ଦେଖୁଥିଲେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାକି ଆପଣମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ରହିଅଛି ଏହି ଭିଡ଼ିଓ ମାଧ୍ୟମରେ। ତେବେ ଆଗାମୀ ଦିନମାନଙ୍କରେ ଏହି କାର୍ଯ୍ୟଟି ଆରମ୍ଭ ହେବ ପ୍ରତ୍ୟେକ ଅଙ୍ଗନୱାଡି କେନ୍ଦ୍ରରେ। ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ବର୍ତ୍ତମାନ ଦେଖନ୍ତୁ, ଦୁର୍ନୀତିକୁ ଦିଆଯିବନି ପ୍ରଶ୍ରୟ, ଅଙ୍ଗନୱାଡି କର୍ମୀଙ୍କୁ ଶପଥ ପାଠ କରାଇଲେ ସିଡିପିଓ। ତେବେ ସିଡିପିଓ ଶପଥ ପାଠ କରାଇଛନ୍ତି ଏବଂ ରାଜ୍ୟର ଚାଲିଛି ଦୁର୍ନୀତି ନିବାରଣ ସଚେତନ କାର୍ଯ୍ୟକ୍ରମ। ତେବେ ରାଜ୍ୟରେ ବର୍ତ୍ତମାନ ଦେଖିଲେ ଦୁର୍ନୀତି ନିବାରଣ ସଚେତନ କାର୍ଯ୍ୟକ୍ରମ ଚାଲିଛି ଏବଂ ସରକାରଙ୍କ ବିଭିନ୍ନ କାର୍ଯ୍ୟାଳୟରେ ଏନେଇ ସଚେତନତା କରାଯାଇଛି ବା ସଚେତନ କରାଯାଉଛି। ଏବଂ ଏହି କ୍ରମରେ ଦାରିଙ୍ଗବାଡ଼ିରେ ସମନ୍ୱିତ ଶିଶୁ ମହିଳା ବିକାଶ ଯୋଜନା କର୍ମଚାରୀମାନେ ନିଜ କାର୍ଯ୍ୟାଳୟ ସମ୍ମୁଖରେ ସୋମବାର ଦିନ ଶପଥ ଗ୍ରହଣ କରିଛନ୍ତି ଏବଂ ପ୍ରକାଶ କରିଛନ୍ତି। ସିଡିପିଓ ସନ୍ଧ୍ୟାରାଣୀ ପଣ୍ଡାଙ୍କ ନେତୃତ୍ୱରେ କାର୍ଯ୍ୟାଳୟ କର୍ମଚାରୀ, ସୁପରଭାଇଜର, ଅଙ୍ଗନୱାଡି କର୍ମୀ ଭଉଣୀମାନେ ଏବଂ ସେଠାରେ ସୁପରଭାଇଜର ମଧ୍ୟ ଉପସ୍ଥିତ, କର୍ମଚାରୀ ଏବଂ ଅଫିସର କର୍ମଚାରୀ ଏବଂ ଅଙ୍ଗନୱାଡି କର୍ମୀ ଉପସ୍ଥିତ ରହିବା ସହିତ ସିଡିପିଓ ସନ୍ଧ୍ୟାରାଣୀ ନିବାରଣ ସଚେତନ କରିବା ସହିତ ଏହାର ପ୍ରଶ୍ରୟ ନ ଦେବା ପାଇଁ ଶପଥ ପାଠ କରାଇଥିଲେ। ତେବେ ନିଜ କାର୍ଯ୍ୟ ସମୟରେ ଶିଶୁଙ୍କ ସେବା ନିଜର ଦାୟିତ୍ୱ ସଠିକ୍ ଭାବେ ନେବା ମଧ୍ୟ ଶପଥ କରାଇଛନ୍ତି ସିଡିପିଓ। ତେବେ ଆପଣମାନେ ଶିଶୁଙ୍କର ଯତ୍ନ ଏବଂ ଠିକ୍ସେ କାର୍ଯ୍ୟ କରିବା ନେଇ ଶପଥ କରିବା ପ୍ରତ୍ୟେକ ଅଙ୍ଗନୱାଡି କେନ୍ଦ୍ରରେ, ଯାହାକି ବର୍ତ୍ତମାନ ସିଡିପିଓ ସନ୍ଧ୍ୟାରାଣୀ ପଣ୍ଡା ସୂଚନା ଦେଇଛନ୍ତି। ପ୍ରତ୍ୟେକ ଅଙ୍ଗନୱାଡ଼ିରେ ଆପଣମାନେ ଶପଥ ଗ୍ରହଣ କରିବେ ଯେ ମୁଁ ସଠିକ୍ ଭାବେ ଶିଶୁମାନଙ୍କର ଯତ୍ନ ନେବା ସହିତ ଦୁର୍ନୀତି ବା କୌଣସି କାର୍ଯ୍ୟକ୍ରମରେ ବା କୌଣସି ସରକାରୀ ଜିନିଷରେ ହାତେଇବି ନାହିଁ ବୋଲି ଏମିତି ଆପଣମାନେ ଶପଥ ଗ୍ରହଣ କରିବାକୁ ପଡ଼ିବ, ଯାହାକି ବର୍ତ୍ତମାନ ବଡ଼ ଅପଡ଼େଟ୍ସ ଆସିଛି ଅଙ୍ଗନୱାଡ଼ି କର୍ମୀ ଭଉଣୀମାନଙ୍କ ପାଇଁ।